ଶାଳରୁ ବୋହୂ ବ୍ୟାଙ୍କ ଦେଖିଲା। କଥା କହି ଶିଖିନଥିଲା।
କଥା କହି ଶିଖିନଥିଲା, ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା କଥା କହିବା ଆରମ୍ଭ କଲା।
ରାତି ପାହିଲେ ଟଙ୍କା ସୁଧ ଆଦାୟ କରି ବ୍ୟାଙ୍କ ଦୌଡ଼ିଲା।
ସକାଳୁ ହେଲା ମାତ୍ରେ ଅର୍ଡର ଦେଇ ଘଇତାକୁ ଆ ଘର ତା ଘର ଯାଇକି ଗଳିଲା।
କିଛି ଦିନ ଗଲା ପରେ ବୋହୂ ନାରୀ ଶକ୍ତିରେ ଉଭା ହେଲା।
ଏମିତି କିଛି ଦିନ ଗଲା ପରେ ସ୍ୱାମୀ ମୁହଁରେ ଏତେ ବଡ଼ ବଡ଼ କିଳା ଦେଲା।
ସ୍ୱାମୀକୁ ଘର ଚଳାଇବାରେ ସହାୟକ ହେଲା।
ସ୍ୱାମୀକୁ ଘର ଚଳେଇବା ବାବଦକୁ ଏ ଟଙ୍କା ନୁହଁ, ସ୍ୱାମୀକୁ ଲୋଭ ଦେଖେଇ ମେଣ୍ଢା ବନେଇବାରେ ଆରମ୍ଭ କଲା ବିତ୍ପାତ ରୂପ। ଆଜ୍ଞା ନମସ୍କାର। ଯଦି ଗୋଟେ ପୁରୁଷ ଇନକମ୍ କରୁଛି ତା ପରିବାର ପାଇଁ, ସେ ସବୁ ଟଙ୍କା ଯାକ ତା ପରିବାର, ତା ଘର, ପିଲା, ବାପା ମାଆଙ୍କ ପାଇଁ ଖର୍ଚ୍ଚ କରୁଛି। ଆଉ ଯଦି ଗୋଟେ ନାରୀ ବାହାରୁଛି ଏରୁଣ୍ଡି ବନ୍ଦର ଦେଇକି ଇନକମ୍ କରିବା ପାଇଁ, ସିଏ 2 ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ରହୁଛି, ଇନକମ୍ କରିକି ଆଣିକି ଟଙ୍କା ଦେଉଛି ସ୍ୱାମୀକୁ, ପୋଷୁଛି ବା ଭଲ ମନ୍ଦ କରୁଛି। ତାପରେ ଫୁସ୍ କିନି ଉଡ଼ି ଯାଉଛି, ଉଡ଼ା ପର ଲାଗିଯାଉଛି ଅଲଗା ଟୋକାମାନଙ୍କ ପାଖରେ, ଉଡ଼ିବା ଆରମ୍ଭ କରୁଛି। ସେଇଟା ମୁଁ କହୁନି, ଦେଖନ୍ତୁ ଏବେକା ନ୍ୟୁଜ୍ ଦେଖନ୍ତୁ।
ସ୍ତ୍ରୀର ଘରକରଣା ବୃଦ୍ଧି ହେବା ପରେ ସ୍ୱାମୀ ରାଜ୍ୟ ବାହାରକୁ ଗଲା।
ଆରେ, ଯଦି ଘର ଚଳେଇ ପାରୁଥାଲା ମାଇକାନା, ତାହେଲେ ଘଇତା କଣ ପାଇଁ ବିଦେଶ ପୁଣି ଯାଉଥିଲା? କେ ଅଛି ବୋଧେ।
କିନ୍ତୁ ସ୍ୱାମୀ ବିଦେଶରେ, ସ୍ତ୍ରୀ ଏଠି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ସହ ହେଲା ନଟର ପଟର। ପ୍ରାଥମିକ ଅବସ୍ଥାରେ କର୍ମଚାରୀଙ୍କ ଗାଡ଼ି ପଛରେ ବସିଲା।
ଆଉ ଗାଡ଼ି ପଛରେ ଯଦି ନ ବସିବ, କେମିତି ଯିବ ତାଙ୍କ ସାଥିରେ?
ଏଇ ଗାଡ଼ିରେ ବସୁ ବସୁ କାଳେ ହୋଇଥିଲା ପ୍ରେମ। ଏମିତି ପ୍ରେମ ରୋଗରେ ପଡ଼ିଲା ବୋହୂ। ସ୍ୱାମୀ ଦୁଇ ଛୁଆକୁ ଛାଡ଼ି ସ୍ତ୍ରୀ ଫେରାର ହୋଇଛି। ଖାଲି ଫେରାର ହୋଇନି, ଲକ୍ଷାଧିକ ଗୁପ୍ତ ଟଙ୍କା ନେଇ ଚମ୍ପଟ ମାରିଛି।
ସବୁ କିଛିର ଦାୟୀ ସେଇ ସ୍ୱାମୀ। ଘରୁ ଗୋଡ଼ କାଢ଼ିବାକୁ ଦବାର ସିନା ଏତେ ସବୁ ହେଲା। ଯଦି ଗୋଡ଼ କାଢ଼ିବାକୁ ନ ଦେଇଥାନ୍ତୁ, ତୁ ଯଦି ଇନକମ୍ କରିକି ତ ପୁରୁଷତ୍ୱ ଦେଖେଇଥାନ୍ତୁ, ତାହେଲେ ଆଜି କାହିଁ ଏମିତି କିଳା ନେଇଥାନ୍ତୁ ରେ ପୁଅ? ସେ ଟଙ୍କା ବି ସୁଜ ଲୋକଙ୍କର।